ସବୁବେଳେ ସବୁ ସମୟରେ ସାଧାରଣ ଲୋକମାନଙ୍କ ସହ ରହି ସହଯୋଗର ହାତ ବଢ଼ାଇ ଆସୁଥିବା ପ୍ରଫେସନାଲ ଫଟୋଗ୍ରାଫର ଟିମ୍ ପିପିଡି ପକ୍ଷରୁ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜଗତସିଂହପୁର ସଦର ମହକୁମାଠାରେ ଜଳଛତ୍ର କେନ୍ଦ୍ର ଉଦ୍ଘାଟିତ ହୋଇଥିବା ବେଳେ ବୁଧବାର ପୂର୍ବାହ୍ନରେ ଏୟାର ମଲ୍ଟିମିଡିଆ ସମ୍ମୁଖରେ ଜଳଛତ୍ର କେନ୍ଦ୍ର ଉଦ୍ଘାଟିତ ହୋଇଥିଲା। ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହରେ ଡହଳ ବିକଳ ହୋଇଯାଉଛନ୍ତି ପଦଚାରୀ। ପିପିଡି ପକ୍ଷରୁ ଜଳଛତ୍ର ପଦଚାରୀମାନଙ୍କୁ ପ୍ରଦାନ କରାଯାଉଥିବା ବେଳେ ପ୍ରେସିଡେଣ୍ଟ ବିଏନ୍ଏନ୍ ପପୁ, ସେକ୍ରେଟାରୀ ବିଶ୍ୱ କେତନ, ଅଜୟ ପଟ୍ଟନାୟକ, ପ୍ରଦୀପ୍ତ ଶୁକ୍ଲା, କୁଶଲ କୁମାର ସିହ୍ନା, ପ୍ରଦୀପ୍ତ ପ୍ରଧାନ, ସିପୁ ମହାନ୍ତି, ବରୁଣ କୁମାର, ରାକେଶ ରାୟ, ନିରଞ୍ଜନ ମହାନ୍ତି, ଦେବଦଳନ ବିଶ୍ୱାସ ପ୍ରମୁଖ ବସ୍ ଭିତରେ ଥିବା ଯାତ୍ରୀମାନଙ୍କୁ ଜଳଛତ୍ର ପ୍ରଦାନ କରୁଥିବାରୁ ଯାତ୍ରୀମାନେ ଆଶ୍ୱସ୍ତି ପ୍ରଦାନ କରିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଫଟୋଗ୍ରାଫର ଭାଇମାନଙ୍କୁ ପୁଣି ଥରେ କୋଟି କୋଟି ନମସ୍କାର। ଭାଇମାନେ, ଆପଣଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏତେ ବାଟ ଆମକୁ ଆଗକୁ ନେଇ ଆସିଛି ଯେ ଆମେ ଆଜି ନିଜକୁ ନିଜ ଜଣେ ଫଟୋଗ୍ରାଫର ବୋଲି ଗର୍ବିତ କରୁଛୁ। କାହିଁକି ନା ଆମର ପିପିଟି ତରଫରୁ, ପ୍ରଫେସନାଲ ଫଟୋଗ୍ରାଫର ଟିମ୍ ତରଫରୁ ଆମର ସେଣ୍ଟର ଗୋଟେ ଖୋଲି ଯାଇଥିଲା ଜଗତସିଂହପୁରରେ। ସେଠି ସେମିତି ମାହୋଲ ବି ଜମିଥିଲା। ଆଜି କନ୍ଦରପୁର ଏୟାର ମଲ୍ଟିମିଡ଼ିଆ ସାମ୍ନା ବା ପେଟ୍ରୋଲ ଟାଙ୍କି ସାମ୍ନାରେ ପୁଣି ଥରେ ଆଜି ସେଇ ଫଟୋଗ୍ରାଫର ଭାଇମାନଙ୍କର ଭଲ ପାଇବା ନେଇକି ପୁଣି ଏକଜୁଟ ହେଇକିରି ଏମାନେ ଜଳ ଛତ୍ର ଥରେ ଖୋଲା ଏଇଠି ଯାଇଛି। ଆଉ ଗୋଟେ ବଡ଼ ଖୁସିର କଥା, ଯେଉଁମାନେ ଗାଡ଼ିରୁ ଓହ୍ଲେଇକିରି ଆସିପାରୁନାହାନ୍ତି, ଏ କ୍ୟାମେରା ଭାଇମାନେ ସେମାନଙ୍କୁ ନେଇ ଗାଡ଼ି ଭିତରେ ମଧ୍ୟ ପାଣି ଦିଆଯାଉଛନ୍ତି। ଆପଣ ଦେଖିପାରୁଥିବେ ଭିଜୁଆଲରେ ଗୋଟେ ବସ୍କୁ ଉଠେଇ କେମିତି ପାଣି ଦିଆଯାଉଛି। ଦୁଃଖୀ ରଖି ଯେଉଁମାନେ ଯାଉଛନ୍ତି, ତାଙ୍କୁ କୁହାହେଉଛି, ନାଇଁ, ତୁମେ ଗାଡ଼ିରୁ ଓହ୍ଲାଅ ନା, ବା ଆପଣ ତିନି ଚକିଆ ସାଇକେଲରୁ ଓହ୍ଲାନ୍ତୁ ନାହିଁ, ଆମେ ଆପଣଙ୍କୁ ନେଇ ପାଣି ଦେଇ ଆସିବୁ। ଏଇ ହେଉଛି ଆମ ଫଟୋଗ୍ରାଫର ପ୍ରଫେସନାଲ ଟିମ୍ର ମୂଳ ମନ୍ତ୍ର। ଆଜ୍ଞା, ଆମେ କେବଳ ସମସ୍ତଙ୍କୁ ସାହାଯ୍ୟ କରିବା ଆମର ମନୋବୃତ୍ତି। ଏବେ ବି ସାହାଯ୍ୟ କରୁଛୁ। ବିଗତ ବଞ୍ଚିଥିବା ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଆମେ ସବୁ ଏକଜୁଟ ସବୁ, ସେଇ ପର୍ଯ୍ୟନ୍ତ ସମସ୍ତଙ୍କୁ ମଧ୍ୟ ଏମିତି ସାହାଯ୍ୟ କରୁଥିବୁ। ଜୟ ଜଗନ୍ନାଥ, ନମସ୍କାର।
ମୋ ନାଁ ହେଉଛି ଦେବଦଳନ ବିଶ୍ୱାସ, ଦେବୁଦା ଡାକନ୍ତି। ବହୁତ ସୁନ୍ଦର ଲାଗୁଛି, ଭଲ ବି ଲାଗୁଛି। ଏଇ ଯେଉଁ କଡ଼ା ସୂର୍ଯ୍ୟକିରଣ, ଯେଉଁ ତାପ ଆଉ ଜଳ ସେବା, ଏଇଟା ସବୁଠାରୁ ପୂର୍ଣ୍ଣ କାମ। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଏଇ ଯେଉଁ କାର୍ଯ୍ୟକ୍ରମଟା ପିପିଟି ପ୍ରଫେସନାଲ୍ ଫଟୋଗ୍ରାଫର ଟିମ୍ ଯେଉଁ କରିକି ଆସୁଛି ଜଗତସିଂହପୁର, ପାରାଦ୍ୱୀପ, ଏବେ କନ୍ଦରପୁର, ଏଇଟା ପୁରା ଜାରି ରହିବ। ଏ ଜଳସେବାଟା ଜାରି ରହିବ।